ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ଅଣ୍ଡା ମେଗି। ଆପଣମାନେ ତ ମେଗି ଖାଇଥିବେ, କିନ୍ତୁ ଏଇଭଳି ଅଣ୍ଡା ମେଗି ବନେଇ ଖାଆନ୍ତୁ, ବହୁତ ଚଟପଟା, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟି। ନିହାତି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଢେର ଦିନ ପରେ ମୁଁ ଏଇ ରେସିପି ଭିଡ଼ିଓଟିକୁ ଅପଲୋଡ଼ କରୁଛି, ପୁରା ନୂଆ ଶୈଳୀରେ ରେସିପିଟି। ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ଅଣ୍ଡା ମେଗି। ଦେଖନ୍ତୁ, ସେଥିପାଇଁ ଗ୍ୟାସରେ ମୁଁ କଢ଼େଇ ବସାଇ ଦେଇଛି ଆଉ କଢ଼େଇକି ଭଲ ଭାବରେ ଗରମ ହେବାକୁ ଦେବା। କଢ଼େଇ ଭଲ ଭାବରେ ଗରମ ହେଲା ପରେ ଏଥିରେ ତେଲ ଦେବା, ଅଳ୍ପ ଟିକେ ତେଲ ଦେବା। ପ୍ରଥମେ ଆମେ ଯେହେତୁ ମୁଁ କଢ଼େଇରେ କରୁଛି, ସେଥିପାଇଁ ପ୍ରଥମେ ମୁଁ ଅଣ୍ଡାକୁ ଭାଜି ନେଉଛି। ଆଉ ଯଦି ଆପଣ ପାଖରେ ନନଷ୍ଟିକ୍ରେ କଢ଼େଇ, ଯେଉଁଟା ଆମର ତାୱା ଭଳି ହେଇଥାଏ, ସେଥିରେ କଲେ ଆପଣ ମସଲା ସହ ଅଣ୍ଡା ବି ଭାଜି ପାରିବେ। ଦେଖନ୍ତୁ, ମୁଁ କଢ଼େଇରେ କରୁଛି, ମୁଁ କଢ଼େଇରେ ଆପଣଙ୍କୁ ଦେଖାଉଛି। ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ। କଢ଼େଇ ଭଲ ଭାବରେ ଗରମ ହେଲା ପରେ ତେଲ ଦେବେ। ତେଲ ଗରମ ହେଲା ପରେ ଦୁଇଟି ଅଣ୍ଡା ଦେବେ। ମୁଁ ଦୁଇଟି ଅଣ୍ଡା ଦେଇଛି। ଗ୍ୟାସ୍ ଫୁଲ୍ ଥିଲେ ଅଣ୍ଡାଟି ଆମର ବେଶୀ ଚୁନା ହେବନି, ଭଲ ଭାବରେ ଅଣ୍ଡାଟା ରହିବ, ଟିକେ ଗୋଟା ଗୋଟା ହେଇକି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଅଣ୍ଡା ଭଜା ଆମର ହେଇ ଆସିଲାଣି। ଅଣ୍ଡା ଭଜା ହେଇଗଲା ପରେ ଆମେ ଏ ଅଣ୍ଡାଟିକୁ କାଢ଼ିଦେବା। ଯେହେତୁ ଆମେ ଅଣ୍ଡା ମେଗି ବନାଉଛନ୍ତି, ସେଥିପାଇଁ ଅଣ୍ଡାଟିକୁ ପ୍ରଥମେ ପକାଇବା। ବହୁତ ଟେଷ୍ଟି ଲାଗିବ ଏଇ ଅଣ୍ଡା ମେଗି, ବହୁତ ଚଟପଟି ଅଣ୍ଡା ମେଗି, ବହୁତ ସ୍ୱାଦିଷ୍ଟ, ଖଟା ମିଠା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ତେଲ ଏବେ ଦେଉଛି। ଅଣ୍ଡାକୁ କାଢ଼ି ନେଇଛି, ତେଲ ଦେଇଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଦେଉଛି। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଦେବେ। ପିଆଜ ମୁଁ ଗୋଟେ ପିଆଜ ଦେଇଛି, ମିନ୍ ମିନ୍ କରିକି କାଟିଛି। ଆପଣ ଚାହିଁଲେ ଏଥିରେ ପରିବା କିଛି ପକାଇ ପାରିବେ, କିନ୍ତୁ ମୁଁ ପ୍ଲେନ୍ ସିମ୍ପଲ୍ରେ ବନାଉଛି ଯେ ଘରେ ଯଦି କିଛି ପରିବା ନଥିବ, କ'ଣ ଆମେ ଅଣ୍ଡା ମେଗି ଖାଇବାନି? ତ ସେଥିପାଇଁ କିଛି ପରିବା ଆପଣ ପକାଇ ପାରିବେ, ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ନହେଲେ ମୋ ଭଳି ଏଭଳି ଖାଇବେ। ପିଆଜ ଟିକେ ହେଇ ଆସିଲାଣି। ପିଆଜକୁ ବେଶୀ ପୋଡ଼ିବେନି, କଞ୍ଚା କଞ୍ଚା ରଖିବେ। ଦେଖିପାରୁଥିବେ କେଉଁଭଳି ମୁଁ ପିଆଜ ରଖିଥିଲି। ଏବେ ଏଥିରେ ମୁଁ ଦୁଇଟି ଟମାଟୋ, ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ କାଟିକି ଦେଇଛି, ଛୋଟ ଛୋଟ ମିନ୍ ମିନ୍ କରିକି ଦେଇଛି। ଟମାଟୋ ଟିକେ ଜଲ୍ଦି ହେବା ପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଛି। ଆଉ ଏବେ ଏଥିରେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଆଉ ଟିକେ ହଳଦୀ ଆଉ ରାଗ ଅନୁସାରେ ଲଙ୍କା ପାଉଡ଼ର ଦେଇଛି। ଅଳ୍ପ ଟିକେ ହଳଦୀ ଦେଇଛି ଆଉ ଆକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି ଭଲ ଭାବରେ। ଏବେ ଆମେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ଅଛି। ଭଲ ଭାବରେ ୟାକୁ ମିକ୍ସ କରିନେବା କିଛି ସମୟ ପାଇଁ। ଆପଣ ଚାହିଁଲେ ଏବେ ଏଥିରେ ଟମାଟୋ ସସ୍ ପକାଇ ପାରିବେ, ମୁଁ ଏଇଟା ପରେ ଦେବି। ଦେଖନ୍ତୁ, ଏବେ ଆମର ଅଣ୍ଡା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଏଥିରେ ମେଗି ଅନୁସାରେ ପାଣି ଦେବା। ବେଶୀ ପାଣି ଦେବାନି, ଏଇଟା ଆମର ଶୁଖିଲା ରଖିବା। ଆପଣ ଚାହିଁଲେ ଅଳ୍ପ ପାଣି ଦେବେ, ମୁଁ ଯେତିକି ପାଣି ଦରକାର ସେତିକି ଦେଇଛି। ମୁଁ ଅଢ଼େଇ ତାଟିଆ ପାଖାପାଖି ପାଣି ଦେଇଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଟମାଟୋ ସିଝିଲା ବେଳେ ଲୁଣ ଦେଇଥିଲେ ଆଉ ମେଗି ମସଲାରେ ବି ଲୁଣ ଥାଏ। ପାଣି ଫୁଟି ଆସି ଟିକେ ଟିକେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ମେଗି ମସଲା ପକାଇ ଦେଉଛି। ମୁଁ ଦୁଇଟି ମେଗିରେ ଦୁଇଟି ମସଲା ପକାଉଛି। ୟାକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ମୁଁ ଏଥିରେ ମେଗି ପକାଇବି। ଗୋଟେ ମେଗିକି ମୁଁ ଚାରି କାତର କରି ପକାଇଛି, ଆଉ ଗୋଟେ ମେଗିକି ମୁଁ ଦୁଇ ଫାଳ କରି ପକାଇଛି। ଆପଣଙ୍କୁ ଯେଉଁଟା ଅସୁବିଧା ହେବ ସେମିତି ପକାଇ ପାରିବେ। ଯଦି ଆପଣ ଚାହିଁବେ ଲମ୍ବା ଲମ୍ବା ରଖିବା ପାଇଁ ଦୁଇ ଫାଳ କରିବେ କିମ୍ବା ସେଇଭଳି ଗୋଟା ବି ପକାଇ ପାରିବେ। ଏବେ ଏଥିରେ ମୁଁ ଟମାଟୋ ସସ୍ ଦେଉଛି, 2 ଚାମଚ ଦେଇଛି। ଆଉ ଦେଖନ୍ତୁ, ପାଣି ମରି ଆସିଲାଣି। ୟାକୁ ଆହୁରି ମୁଁ ଶୁଖିଲା କରିବି। ଆପଣ ଚାହିଁଲେ ଏଭଳି ଖାଇପାରିବେ କିମ୍ବା ପୁରା ଶୁଖିଲା କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବେ ଏଇ ରେସିପିଟିକୁ ବନେଇ ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିହାତି ଭାବେ କରିବେ, ତା ସାଙ୍ଗକୁ ଘଣ୍ଟି ଚିହ୍ନକୁ ନିହାତି ଭାବେ ବଜାଇବେ। ଦେଖନ୍ତୁ, ମେଗି ହେଇ ଆସିଲାଣି। ଆପଣ ଚାହିଁଲେ ୟାକୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏଇଟା କିଛି ସମୟ ରହିଲା ପରେ ପାଣିଟା ଟାଣି ନେଇଥାଏ। ଆପଣ ଚାହିଁଲେ ୟାଠୁ ବି ଆହୁରି ଶୁଖିଲା କରିପାରିବେ। ଦେଖନ୍ତୁ, ମୁଁ ଏବେ ପାତ୍ରକୁ କାଢ଼ି ନେଇଛି। କେତେ ସୁନ୍ଦର ଭାବେ ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ମୋତେ ତ ବହୁତ ମଜା ଆସିଗଲା। ଆପଣ ନିହାତି ଭାବେ ରେସିପିଟିକୁ ବନାନ୍ତୁ ଆଉ ନିହାତି ଭାବେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ତ ନିହାତି ଭାବେ କରିବେ, ସେୟାର କରିବେ, କମେଣ୍ଟ କରିବେ, କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, କିଛି ସମୟ ପରେ ପାଣି ଆଉ ଅଛି କି ମେଗିରେ? ନାହିଁ ନା। ସେଥିପାଇଁ ଆଜି ପାଇଁ ଏତିକି, ଧନ୍ୟବାଦ।